ଇଞ୍ଜିନିୟରିଂ ପାଠପଢ଼ା ଶେଷ ପରେ ବିଦେଶ ଗଲେ, ଲକ୍ଷାଧିକ ଟଙ୍କାରେ ଚାକିରି ବି କଲେ। ହେଲେ ଏଥିରେ ଶାନ୍ତି କିନ୍ତୁ ମିଳିଲାନି। ମାଟିର ମୋହ ତାଙ୍କୁ ଟାଣି ଆଣିଲା ବିଦେଶରୁ ଗାଁ ମାଟିକୁ। ଆଉ ନିଜ ଗୋଡ଼ରେ ଛିଡ଼ା ହେବାର ଇଚ୍ଛା ତାଙ୍କୁ ଅସ୍ଥିର କଲା। ତାଙ୍କର ଦୃଢ଼ ଇଚ୍ଛା ତାଙ୍କୁ ବାଟ ବି ଦେଖାଇଲା। ଫଳରେ ଜଣେ ଇଞ୍ଜିନିୟରରୁ ଆଜି ସେ ଜଣେ ସଫଳ ଚାଷୀ। ଆମେ କହୁଛୁ ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ବିଶ୍ୱନାଥପୁର ଗାଁର ଯୁବ ଇଞ୍ଜିନିୟର ଅମର କୁମାର ରାଉତଙ୍କ କଥା। ପାଠପଢ଼ା ଶେଷ ପରେ ବିଦେଶରୁ ଯାଇ ଚାକିରି କରିଥିଲେ। ଲକ୍ଷାଧିକ ଟଙ୍କା ଦରମା ବି ପାଉଥିଲେ। ହେଲେ ଏସବୁରେ ତାଙ୍କ ମନ ଲାଗୁନଥିଲା। ଶେଷରେ ଚାକିରିର ମୋହ ଛାଡ଼ି ଚାଲିଆସିଲେ ଗାଁକୁ, ଆଉ ନିଜେ ସ୍ୱାବଲମ୍ବୀ ହେବାକୁ ଆରମ୍ଭ କରିଥିଲେ ଚାଷ।
ଦୀର୍ଘ 9 ବର୍ଷ ଫରେନ୍ରେ କାମ କରିକି ସେଇଠି ମୁଁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର ଥିଲି, ଯାହାକି private company plus American army ସାଙ୍ଗରେ ବି କାମ କରିଛି କିଛି ବର୍ଷ। 9 ବର୍ଷ କାମ କଲା ପରେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିନଥିଲା ସେ କାମରେ, ଯେଉଁଥିପାଇଁ ଗାଁକୁ ଫେରି ଆସିକି ଏଠି ଏଇ ଚାଷ କାମରେ ନିଜକୁ ନିୟୋଜିତ କରିଛି। ଗୋଟିଏ ପୋଖରୀରେ ଆମର ଯେଉଁ IMC ଅଛି, ରୋହି, ଭାକୁଡ଼, ମୀର ଏଇ ମାଛ ଚାଷ କରିଥିଲି, ପ୍ଲସ୍ ଗାଈ ଫାର୍ମ କରିଥିଲି। 5-7ଟି ଗାଈକୁ ନେଇକି ଗୋଟେ ଫାର୍ମ କରିଥିଲି। ସେଇଠୁ ଆରମ୍ଭ ହେଇଥିଲା ପ୍ରୋଜେକ୍ଟ। ସେଠି ହୁଏତ ପଇସା ଅଧିକା ମିଳୁଥିଲା, କିନ୍ତୁ ନିଜକୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ସେଇଟା ନଥିଲା। ଆଉ ଏଠି ସେଇ ଜିନିଷ ସେତିକି ପଇସା ଆମେ ରୋଜଗାର କରିପାରିବା। ସେଠି ଯେହେତୁ ମୁଁ 9 ବର୍ଷ ରହିକି କରିଥିଲି, ଏଠି ଯଦି ମୁଁ 9 ବର୍ଷ ରହିବି ହୁଏତ ତାଠୁ ଅଧିକା ପଇସା ଇନକମ୍ ହେଇପାରିବ। ଆଜି ମୁଁ ବହୁତ ଗର୍ବିତ, ଏହା ବହୁତ ଖୁସି ଯେ ମୁଁ ଏଇ ଜାଗାରେ ଆଜି ଛିଡ଼ା ହେଇଛି। ଆଉ ବାକି ସମସ୍ତ ଯୁବପିଢ଼ିଙ୍କୁ ଏହା କହିବି ଯେ ଆପଣମାନେ ଯେଉଁ ବାହାରକୁ ଯେକୌଣସି କାମ ପାଇଁ ଯାଉଛନ୍ତି, ଗୁଜୁରାଟ ହେଉ, ବାଙ୍ଗାଲୋର ହେଉ କି ଯେକୌଣସି ଜାଗାକୁ ଯାଉଛନ୍ତି, ନିଜ ମା ମାଟି ଏଇ ମାଟିରେ ଖଟିକି ବହୁତ କିଛି କରିହେବ।
ପ୍ରଥମେ ନିଜ ବିଲରେ ଗୋଟିଏ ପୋଖରୀରେ ମାଛ ଚାଷ ଆରମ୍ଭ କଲେ। ଏବେ ତାଙ୍କର ରହିଛି 16ଟି ମାଛ ପୋଖରୀ। ମାଛ ଚାଷ ପାଇଁ ସିଫାରୁ ସ୍ୱତନ୍ତ୍ର ଟ୍ରେନିଂ ନେଇଛନ୍ତି ଅମର। କେବଳ ମାଛ ଚାଷ ନୁହେଁ, କୁକୁଡ଼ା ଚାଷ ସହ ଗୋପାଳନରେ ବି ଆଗେଇଛନ୍ତି ଅମର। ବିଭିନ୍ନ ଚାଷରୁ ତାଙ୍କୁ ବାର୍ଷିକ ମିଳୁଛି 10 ଲକ୍ଷ ଟଙ୍କାର ଲାଭ।
ସେ ବାହାରେ ତ ରହିଥିଲେ, ଆସିକି 4-6 ଜଣ ପିଲାଙ୍କୁ ନେଇକି ସେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଚାଷ ହେଇଛି କୁକୁଡ଼ା, ମାଛ, କଙ୍କଡ଼ା, ତାଟରା ଚୁଙ୍ଗୁଡ଼ି, ଆଉ ଏମିତି ସବୁ ଗାଈ ଅଛନ୍ତି, ଛତୁ ଅଛି, ଏରକମ ବିଭିନ୍ନ ବିଭିନ୍ନ ରକମ ଚାଷ କରୁଛନ୍ତି। ଯାହା ହଉ ଭାରି ଖୁସି ଲାଗୁଛି। ଆଉ ଗାଁକୁ ଆସିଛନ୍ତି, ଗାଁରେ ବି ସେ ନିଜେ ଉପକୃତ ହେବା ସାଙ୍ଗରେ ଗାଁରେ ଆଉ 5 ଜଣ ଉପକୃତ ହେଉଛନ୍ତି। ଆଉ ଅଲଗା ଲୋକମାନେ ଦେଖିକି ବି ଆଗ୍ରହ ହେଲାଣି ସବୁ ଚାଷ କରିବାକୁ।
ନିଜେ ସ୍ୱାବଲମ୍ବୀ ହେବା ସହ 4 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି ଅମର। ତାଙ୍କ ଉତ୍ପାଦିତ ମାଛ ରାଜକନିକା, ଆଳି, ଚାନ୍ଦବାଲି, ଯାଜପୁର ବଜାରକୁ ରପ୍ତାନୀ ହେଉଛି। ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କର ପାରଙ୍ଗମତାକୁ ଦୃଷ୍ଟିରେ ରଖି ମୋ ପୋଖରୀ ଯୋଜନାରେ 3 ଲକ୍ଷ ଟଙ୍କାର ସାହାଯ୍ୟ ମିଳିଛି। ଅମରଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ଚାଷ ଦେଖିବାକୁ ଅନେକ ସମୟରେ ପାଖ ଚାଷୀଙ୍କ ଭିଡ଼ ଜମୁଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।